ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଆମର, ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ଏଥିରେ ପଡ଼ିଲା ବେଳକୁ ଆମେ ଜାଣିପାରିବେ କି କେଉଁ ଲେବୁଲର କ୍ରିସ୍ପ ହେଇଛି। ହେଇଗଲା ଆମର ଚାଉଲ ବରା। ଚାଉଲ ବରା ସାଙ୍ଗେ ତେତେଲ ଚଟନି ଆରୁ ଆମର ପାତଲ ଘଣ୍ଟା ଚଟନି।
ଟୁଟୁ, କେମିତି ଏଗୁଡ଼ା ସବୁ ବନେଇଛୁ?
ବଢ଼ିଆ ହେଇଛି ନା? ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ। ବହୁତ ଦିନ ଭାବୁଥିଲି ଆପଣମାନଙ୍କର କାଜେ ଗୋଟେ ରେସିପି ଆଣିବି, ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ବହୁତ ହି ଫେମସ୍ ରେସିପି, କିନ୍ତୁ ସୁବିଧା ନେଇ ହେଉଥାଇପାରି ଆରୁ ଏଥିରେ କାଜେ ନେଇ ଆନି ପାରିଥାଇ। ତ ଆଜି ଭାବିନିଅନ୍ କାଣା ବନେଇବାକେ ମୁଇଁ ଯାଉଛେ, ଯେନ୍ଟାକି ଆମର ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଆଡ଼େ ବହୁତ ହି ଫେମସ୍, ପଶ୍ଚିମ ଓଡ଼ିଶାରେ ଆମର ବହୁତ ହି ଫେମସ୍ ଅଛେ। ଆଉ ଏଇଟା ମୁଇଁ ବି ଫାର୍ଷ୍ଟ ଟାଇମ୍ ବରଗଡ଼ରେ ହିଁ ଖାଇଥିଲି। ତ ଠିକ୍ ଅଛି, କାଣା ରେସିପି ଜାଣିପାରୁଥିବେ। ଆଜି ଆମେ ବନେଇମା ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଲ ବରା। ତ ଯେନ୍ ଟ୍ରାଡ଼ିସନାଲ୍ ଚାଉଲ ବରା ହେଟା ତ ବନେଇମା, ମୁଇଁ ଟିକେ ଫ୍ୟୁଜନ୍ କରି କରି ବି ତାକେ ଆଜି ବନେଇବାକେ ଟ୍ରାଏ କରୁଛେ। ମାନେ ବନେଇଛେ ଆଗରୁ, ଆପଣଙ୍କର କାଜେ ବନେଇବି ଆଉ ଥରେ। ତ ସେଟା ହଉଛେ କାଣା ନା ଆଲୁର ଷ୍ଟଫିଂ ଦେଇକରି ବି ଆମେ ଚାଉଳ ବରା ବନେଇମା। ତ ଆମର ପଶ୍ଚିମ ଓଡ଼ିଶାନେ ବହୁତ ସାରା, ଦେଖନ୍, ମୁଇଁ ଆଜି ଟିକେ ସମ୍ବଲପୁରୀ କହେମି ଆଉ ଆମର କଟକ ସାଇଡ଼ର ଭାଷା ବି କହେମି, ଯେନ୍ତାକି ସବକେ ସୁହେଇବା, ସମସ୍ତେ ବୁଝିପାରବେ। ତ ଆକ୍ଚୁଆଲି ପଶ୍ଚିମ ଓଡ଼ିଶାରେ ବହୁତ ପ୍ରକାରର ଟ୍ରାଡ଼ିସନାଲ୍ ରେସିପି ଅଛି, ଯେମିତିକି ଆଜି ଚାଉଳ ବରା। ଆଉ କିଛି ଜିନିଷ କହିବି ଆପଣମାନେ ଯେଉଁଟା ଶୁଣି ବି ନଥିବେ, ଆଉ ଯେଉଁମାନେ ପଶ୍ଚିମ ଓଡ଼ିଶାର ଆମର ଭାଇ ଭଉଣୀମାନେ, ଆମ ଫ୍ୟାମିଲି ମେମ୍ବର୍ସ, ସେମାନେ ବହୁତ ହି କନେକ୍ଟ କରିପାରିବେ। ଗୋଟେ ହେଉଛି କରଡ଼ି, ଯେଉଁଟା ବାଉଁଶ କରଡ଼ି, ସେଟା ହେଉଛି ମାନେ ଆମ ପଶ୍ଚିମ ଓଡ଼ିଶାର ସବୁଠାରୁ ମାନେ ଫେଭରେଟ୍ ଖାଦ୍ୟ। ଆଉ ଗୋଟେ ରହିଲା କୁଲେର ଶାଗ, କୁଲେର ଶାଗ ବି ଆପଣମାନେ ଜାଣିନଥିବେ। ଆଉ ଗୋଟେ ରହିଲା ବହଲ ଶାଗ। ଏଇ ତିନିଟା ଜିନିଷ ମୋର ପର୍ସନାଲି ବହୁତ ଫେଭରେଟ୍। ଆଉ ସେଟା ମାନେ ଦୁର୍ଭାଗ୍ୟବଶତଃ ଆଉ ଖାଇବା ପାଇଁ ମିଳୁନି, କାହିଁକିନା ସେଇ ଟାଇମ୍ରେ ଗୋଟେ ସ୍ପେସିଫିକ୍ ଟାଇମ୍ରେ ମିଳେ କୁଲେର ଶାଗ ଆଉ ବହଲ ଶାଗ। ତ ଦେଖମା, କେବେ ଯଦି ଚାନ୍ସ ମିଲବା ବୋଇଲେ ସେଇ ଟାଇମ୍ରେ ଯାଇକରି ସମ୍ବଲପୁର କି ଆମର କଳାହାଣ୍ଡି ହେଲେ ଯେନେ ବି ଖାଇକରି ଆସମା। ତ ଚାଲନ୍, ଆଜି ବନେଇମା ଆମେ ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ୱାନ୍ ଅଫ୍ the ମାନେ ଟ୍ରାଡ଼ିସନାଲ୍ ରେସିପି ଚାଉଳ ବରା। ତ ଚାଉଳ ବରା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ନେଇଯାଇଛି। ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ଦରକାର ନାହିଁ ୟାର। ହଁ, ଚାଉଳ ବରା ସହିତ ଆମେ କିଛି ଚଟନି ବି ତିଆରି କରିବା, ଯେଉଁଟାକି ଆମ ଟ୍ରାଡ଼ିସନାଲ୍ ଚଟନି। ଦେଖନ୍ତୁ, ଏଠି ନିଆହେଇଛି ବିରି। ବିରି ଗୋଟିଏ ଗିନା ନେବେ, ଯେଉଁ ଗିନାରେ ନେବେ, ମାନେ ଯେଉଁଥିରେ ଆପଣ ବିରି ନେବେ ତାର 3 ଗୁଣ ଚାଉଳ ନେବେ। ଯେମିତିକି ମୁଁ ଏଠି ଗୋଟେ ଗିନା ବିରି ନେଇଛି, ଏଠି ମୁଁ 3 ଗିନା ଚାଉଳ ନେଇଛି। ଦୁଇଟା ଯାକକୁ ରାତିରୁ ବତୁରି ଦିଆହେଇଛି, ଭିଜେଇ ଦିଆଯାଇଛି, ହେଲା। ତାପରେ ଏଠି ରହିଲା ଆପଣଙ୍କର ଦେଖନ୍ତୁ ଟମାଟୋ ତିନିଟା, ରସୁଣ, ଏ ରସୁଣ ଅଧା ରସୁଣ ଆମେ ଏଥିରେ ୟୁଜ୍ କରିବା, ଆଉ କଡ଼ି ପତ୍ତା ଯେଉଁଟାକି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆଉ ଦେଖନ୍ତୁ ଏଠି ତେନ୍ତୁଳି ପତୁରା ହେଇକି ରହିଛି। ତ ଦୁଇ ପ୍ରକାର ଚଟନି ବନେଇବା ଆମେ। ଗୋଟେ ତେନ୍ତୁଳି ଚଟନି ବନେଇବା, ତେତେଲ ଚଟନି ହେଲା। ତେତେଲ ଚଟନି, ତେତେଲ ଚଟଣିର ଯେନ୍ ମଜା ଅଛି ନା, ହେଟା କେନେ ବି ନାଇଁ ନା। ତ ତେତେଲ ଚଟନି ଆମେ ବନେଇବା ଆଉ ଟମାଟୋର ଚଟନି ଗୋଟେ ତିଆରି କରିବା। ତ ଦୁଇଟାକୁ ତିଆରି କରିବା, ଯେଉଁଟାକି ଆମର ଚାଉଳ ବରା ସହିତ ବହୁତ ଭଲ ଲାଗିବ। ହଁ, ତାହା ସହିତ ମୁଁ କହିଥିଲି ନା ଆପଣମାନଙ୍କୁ, ସରି, ତ ଗୋଟେ ଫ୍ୟୁଜନ୍ ତିଆରି କରିବା, ଯେମିତିକି ଆଳୁ। ଆଳୁ ଅଲରେଡ଼ି ଆମର କଷା ହେଇକି ରଖା ହେଇଛି। ଏଇ ଆଳୁକୁ ୟୁଜ୍ କରିକିରି ଆମେ ଗୋଟେ ଫ୍ୟୁଜନ୍ ଚାଉଳ ବରା ଷ୍ଟଫିଂ ବାଲା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ'ଣ କରିବା ନା, ଏ ଯେଉଁ ବିରି ବତୁରା ହେଇଛି, ବିରିକୁ ବାଟି ନେବା। ଆକ୍ଚୁଆଲି ଦୁଇଟାକୁ ଅଲଗା ଅଲଗା ବାଟିବା। ବହୁତ ଜଣ କ'ଣ କରନ୍ତି ନା, ମିଶେଇକି ବାଟି ଦିଅନ୍ତି। ମୁଁ କିନ୍ତୁ ଆକୁ ସେପାରେଟ୍ ବାଟିବି। ଦେଖନ୍ତୁ, ଏଇ ଆମର ତ ଗ୍ରାଇଣ୍ଡରରେ ଭଲକି ଫେଣି ହେଇଯିବ, ତଥାପି ମୁଁ ତାକୁ ବହୁତ ସାରା ଭଲକିରି ଫେଣି ନେବି। ତାପରେ ତା ସହିତ ଚାଉଳ ବାଟିକିରି ମିଶେଇବି। ଏଇଟା ଏବେ ହେଇଗଲା ଆମର, ତାକୁ ମୁଁ ବାହାର କରିଦେଉଛି। ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ଜମା ବି ବେଶୀ ପାଣି ଦେବେ ନାହିଁ, ନହେଲେ ଆପଣଙ୍କର ପିଠା ହେଇଯିବ, ହେଲା। ତ ମୁଁ ଦେଖନ୍ତୁ ପୁରା କମ୍ ପାଣି ଦେଇକି ବାଟିଛି। ଏବେ ଚାଉଳକୁ ବି ବାଟିଦେବି। ଚାଉଳକୁ ବି ଆମେ ପୁରା କମ୍ ପାଣି ଦେଇକି ବାଟିବା।
ଯେମିତିକି ପାଣିଆ ହେବନି। ହଁ, ଆକୁ ବାଟିବା ଭିତରେ ମୁଁ ଆକୁ ଭଲକରି ଫେଣ୍ଟି ଦେବି। ଆକୁ ଆମେ କାହିଁକି ନା ହଡ଼ବଡ଼ ଅଛି, ଆପଣ ଯଦି ଚାହିଁବେ 2ରୁ 3 ଘଣ୍ଟା ତାକୁ ଫର୍ମେଣ୍ଟେସନ୍ ପାଇଁ ରଖିପାରିବେ। ଯଦି ଆପଣଙ୍କର ଜଲ୍ଦି କରିବାର ଅଛି, ତାହେଲେ ଟିକେ ଇନୋ ଦେଇପାରିବେ, କୌଣସି ଅସୁବିଧା ନାହିଁ। ତ ଆମେ ରଖିଦେବା 2 ଘଣ୍ଟା, ତାପରେ କରିବା। ଦେଖନ୍ତୁ, ଆକୁ ଭଲକରି ଏବେ ଫେଣିଦେବା। ଦେଖନ୍ତୁ, ଟିକେ ପକେଇବା। ଏବେ ହେଇଗଲା ଆମର ଏ ଫେଣା ପୁରାପୁରି। ଯଦି ଦେଖିବେ ଉପରେ ଭାସିବ, ତ ଜାଣିବେ କି ବଢ଼ିଆ କରି ଫେଣା ହେଇଯାଇଛି। ତାପରେ ଏଥିରେ ଆମେ ସେ ଚାଉଳକୁ ମିକ୍ସ କରିବା। ଆକୁ ଭଲ କରି ଏବେ ମିକ୍ସ କରିବା। ଦେଖନ୍ତୁ, ଆମେ ଟିକିଏ ବି ପାଣି ଦେଇନୁ। ଏଇ ଯେଉଁ କନସିଷ୍ଟେନ୍ସି ଅଛି ନା, ଏଇ କନସିଷ୍ଟେନ୍ସି ହିଁ ରହିବ। ପାଣି ଦେଇଦେଲେ ଆପଣଙ୍କର ପିଠା କରିବା ପାଇଁ ରେଡ଼ି ହେଇଯିବେ, ହେଲା। ଆଉ ଆପଣଙ୍କର ଚାଉଳ ବରା ଭଲ କରି ୟାକୁ ଏବେ ଭଲ କରି ଫେଣି ଦେଉଛି। ଆକୁ ରଖିଦେବା, ବେଶୀ ନାହିଁ, 2 ଘଣ୍ଟା ଖଣ୍ଡେ। ତାପରେ ଆମେ ଷ୍ଟାର୍ଟ କରିବା ବନେଇବା। ତ ଏପଟେ ଏଇଟା ଫର୍ମେଣ୍ଟେସନ୍ ପାଇଁ ରଖିଦେଲେ ଆମେ। ଆଉ ଏଠି ଦେଖନ୍ତୁ, ଟମାଟୋ ଆଉ ତେନ୍ତୁଳି, ଏଇ ଦୁଇଟା ଚଟଣି ବନେଇବା ବୋଲି କହିଥିଲି। ତ ସେ ଦୁଇଟା ଚଟଣି ଆମେ ଫାଷ୍ଟ ବନେଇଦେବା। କିନ୍ତୁ ଆଜି ପଶ୍ଚିମ ଓଡ଼ିଶା କଥା ବହୁତ ମନେ ପଡ଼ୁଛି, କାହିଁକିନା ଆପଣମାନେ ଜାଣିଛନ୍ତି, ମାନେ ବର୍ନ ଆଉ ବ୍ରଟଅପ୍ ପଶ୍ଚିମ ଓଡ଼ିଶାରେ, କଳାହାଣ୍ଡିରେ। ଆଉ ମାନେ ମୁଁ ପଢ଼ୁଥିଲି ଝାରସୁଗୁଡ଼ାରେ ବି, ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ମୁଁ ପଢ଼ୁଥିଲି। ତ ବହୁତ ପଶ୍ଚିମ ଓଡ଼ିଶା ସାଙ୍ଗ, ମାନେ ବେସିକାଲି ସମ୍ବଲପୁର, ବଲାଙ୍ଗୀରର ବି ବହୁତ ସାଙ୍ଗ ହେଇଯାଇଥିଲେ ମୋର, ବରଗଡ଼। ତ ଏଇ ଚାଉଳ ବରା ଯେଉଁଟା ମୁଁ ଫାଷ୍ଟ ଟାଇମ୍ ଖାଇଥିଲି ଆପଣଙ୍କର ବରଗଡ଼ରେ। ମୋତେ ଯେତେବେଳେ ମୋ ସାଙ୍ଗ ଫାଷ୍ଟ କହିଥିଲା, କଳାହାଣ୍ଡି ସାଇଡ଼୍ରେ ଏତେ ଚାଉଳ ବରା ଫେମସ୍ ନାହିଁ, ମାନେ ମୁଁ ଜାଣିବା ହିସାବରେ। କାହିଁକିନା ମୁଁ ତ ଖାଇନଥିଲି ଛୋଟବେଳେ, ମାନେ କଳାହାଣ୍ଡିରେ ଖାଇନି। ଚାଉଳ ବରା ବେସିକାଲି ଫେମସ୍ ଆମ ସମ୍ବଲପୁରରେ। ଆଉ ବରଗଡ଼ ସିନା ପଛରେ ମାନେ ଜିଲ୍ଲା ହେଇଗଲା, ତ ସେଟା ସମ୍ବଲପୁର ଅଣ୍ଡରରେ ହିଁ ଥିଲା। ତ ବରଗଡ଼ରେ ଫାଷ୍ଟ ଯେତେବେଳେ ଖାଇଥିଲି, ମୋତେ ବହୁତ ହି ଭଲ ଲାଗିଥିଲା, କାହିଁକିନା ମୋତେ ଗୋଟେ କ୍ରିସ୍ପିନେସ୍ ଆସିଥିଲା ସେଥିରେ। ତ ମାନେ ମୁଁ ଘରେ ବହୁତ ଥର ଟ୍ରାଏ କରିଛି ଆଉ ବହୁତ ଭଲ ହୁଏ ସବୁବେଳେ। ବୋଉ ବି କରିଛନ୍ତି ଆଗରୁ, କିନ୍ତୁ ଆଜି ସ୍ପେଶିଆଲି ମୁଁ ଭାବିଲି କି ମୁଁ ବନେଇବି ଆପଣମାନଙ୍କ ପାଇଁ ପୁରା ଫ୍ୟୁଜନ୍ ସହିତ ଏଇ ଚାଉଳ ବରା। ତ ଚାଲନ୍ତୁ, ଆଗ ଚଟଣି ତିଆରି କରିନେବା, ତାପରେ ଆମେ ତାକୁ ଛାଣିବା। ଆରେ ଗୁଡଲୁ, ମୁଁ ଯେଉଁ ଜିନିଷଟା ଭୁଲେ, ତମେ ସେଇ ଜିନିଷଟା ମନେ ପକାଉନ ମୋତେ।
ମୁଁ ବି ତ ଭୁଲିଯାଏ ସେଇ ଜିନିଷଟା।
ଲୁଣ, ଆପଣ ସ୍ୱାଦ ହିସାବରେ ଲୁଣ ଦେବେ, ହେଲା। ଆମେ ଲୁଣ ଦେଇଦେଲୁ ଆମ ସ୍ୱାଦ ହିସାବରେ। ଆପଣ ବି ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେବେ। ମୁଁ ପୁଣି ଥରେ ଗୋଳେଇକିରି ୟାକୁ ଥୋଇ ଦେଉଛି। ତା ଭିତରେ ଚାଲନ୍ତୁ ଚଟଣି ତିଆରି କରିଦେବା। ତ ଫାଷ୍ଟ ଆମେ ବନେଇଦେବା ଏଠି ଆପଣଙ୍କର ତେନ୍ତୁଳି ଚଟଣି। ଦେଖନ୍ତୁ, ତେନ୍ତୁଳିକୁ ମୁଁ ବତୁରେଇକି ରଖିଥିଲି, ଭଲ କରି ଦଳିଦେବା।
କ'ଣ କହନ୍ତି ମାମୁଁ ଏଟାକୁ? ତେତେଲ ଚଟଣି?
ତେତେଲ ଚଟଣି, ଆମର ପଶ୍ଚିମ ଓଡ଼ିଶା ଭାଷାରେ ତେତେଲ ଚଟଣି। ତ ଦେଖନ୍ତୁ, ଏଗୁଡ଼ା ସବୁ ଚିପୁଡ଼ିକିରି ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ରସୁଣ 4-5 ପାଖୁଡ଼ା ନେଇଗଲି, ଗୋଟେ କଞ୍ଚା ଲଙ୍କା, ଟିକେ ଧଣିଆ। ଆକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆକୁ ଆମେ ଏବେ ଏଥିରେ ମିଶାଇଦେବା।
ଇଏ କ'ଣ?
ପାଣି ଦେବା ଆମେ, ଯେତିକି ପାଣି ଆମକୁ ଦରକାର, ନହେଲେ ଖଟା ବହୁତ ହେଇଯିବ। ତ ଏଥିରେ ଟିକେ ଆମେ କ'ଣ କରିବା ନା ଲୁଣ ଦେବା। ଲୁଣ ଆପଣଙ୍କର ସ୍ୱାଦ ହିସାବରେ ଲୁଣ ଦେବେ। ଟିକେ ଚାଟ୍ ମସଲା ଦେବା। ଏଥିରେ ଗୋଟେ ଚାମଚ ମୁଁ ଦେଇଦେଲି ଆପଣଙ୍କର ଗୁଡ଼, କାହିଁକିନା ଇଏ ଆପଣଙ୍କର ମ୍ୟାନେଜ୍ କରିବ ଖଟା ଓ ମିଠା ଦୁଇଟା। ଆଉ ଆକୁ ଟିକେ ବଢ଼ିଆ ଗୋଟେ ଛୁଙ୍କ ମାରିଦେବା। ଛୁଙ୍କ ମାରିଦେଲେ ଆମର ରେଡ଼ି ହେଇଯିବ ଚଟଣି। ସୋରିଷ ଟିକେ ପକାଇଦେଲେ, ଶୁଖିଲା ଲଙ୍କା ଟିକେ ପକାଇଦେବା, ଭୃସଙ୍ଗ ପତ୍ର ଆଉ ଟିକେ ହିଙ୍ଗ। ଆକୁ ନେଇକିରି ଏବେ ଆମେ ଡାଇରେକ୍ଟ ପକାଇଦେବା। ସେ ଇଏଟାକୁ ଆଣିବା, ଏଥିରେ ପକାଇଦେବା। ହେଇଗଲା ଆମର ତେନ୍ତୁଳି ଚଟଣି। ହଁ, ଏଇଟା ପୁରା ପାଣିଆ ହୁଏ। ଆପଣ ଭାବିବେନି କି ଏଇଟା ମୋଟା ହେବ ବୋଲିକିରି, ଏଇଟା ପାଣିଆ ହିଁ ହୁଏ। ତ ଏବେ ଓହ୍ଲେଇ ଦେବା ଏ ଚଟଣିଟାକୁ। ଏଠି ମୁଁ 3ଟା ଟମାଟୋ ନେଇଛି। 3ଟା ଟମାଟୋକୁ କାଟିଦେବା, ଫାଳ ଫାଳ କରିକି ପକାଇବା। ତ ଇଏ ଯେଉଁ ଚଟଣି, ଏଥିରେ ଟମାଟୋ ଦେଲି, ରସୁଣ ଦେଖନ୍ତୁ, ରସୁଣ ଦେଲି 7ରୁ 8 କୁଲା, ଆଉ ଧନିଆ ପତ୍ର। ଏଇ ଚଟଣିର ଜାନ୍ ହେଉଛି ଆଉ ରସୁଣ ଆଉ ଧନିଆ ପତ୍ର। ଏଇ ଦୁଇଟାକୁ ଆପଣ ବିଲକୁଲ ବି ଇଗ୍ନୋର କରିପାରିବେନି। ଯଦି ନାହିଁ ତାହେଲେ ଚଟଣି ବନେଇବେନି। ଗୋଟେ କଞ୍ଚା ଲଙ୍କା ଦେବି ଏଥିରେ। କଞ୍ଚା ଲଙ୍କା ଦେଇଦେଲି ଏଠି। ହଁ, ଏଇ ଚଟଣି ନା ବୁଝିଲ, ମୁଁ ଫାଷ୍ଟ କେଉଁଠି ଖାଇଥିଲି ଜାଣିଛ?
ବରଗଡ଼ରେ?
ନା।
ଆଉ?
ଏଇଟା ଖାଇଥିଲି ବୁର୍ଲାରେ।
ସେଠି କେମିତି?
ବୁର୍ଲା ଯାଇଥିଲି, ବୁର୍ଲାରେ ଖାଇଥିଲି। ଆଉ ଏଟାକୁ ମୁଁ ଚାଉଳ ବରା ସହିତ ଖାଇନଥିଲି।
ଆଉ?
ଏଟା ଫାଷ୍ଟ ଟାଇମ୍ ମୁଁ ଖାଇଥିଲି ତୁମର ଯେଉଁ ଅଣ୍ଡା।
ଅଣ୍ଡା ସହିତ?
ହଁ, ଅଣ୍ଡା ଆମଲେଟ୍ ହଉ କି ଆପଣଙ୍କର ଫାଳ କରିକିରି ଯେଉଁ ସିଝା ଅଣ୍ଡା ହଉ, ବୁର୍ଲାରେ ଭାରି ଫେମସ୍ ଏଇ ଚଟଣି। ଆଉ ସେ ଚଟଣି ମୋତେ ଏତେ ଭଲ ଲାଗିଥିଲା ନା, ମୁଁ ବସିକି ଦେଖିଲି ସେମାନେ କେମିତି ବନଉଛନ୍ତି ଏଇ ଚଟଣିଟାକୁ। ତ ଏଇ ଚଟଣି ଆପଣ କେବଳ ଚାଉଳ ବରା ବୋଲିକି ନୁହଁ, ଆପଣ ସବୁଥିରେ ଏଇ ଚଟଣିକୁ ଖାଇପାରିବେ। ଆମ ଘରେ ତ ପ୍ରାୟ ବନାଏ ଏଇ ଚଟଣି। ତ ଏଠି ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଆଉ ବହୁତ କୁଇକ୍ ଚଟଣି। ଆପଣ ଯଦି ବରା ବନେଇଲେ, ଆଳୁଚପ ବନେଇଲେ, କିଛି ବି ବନେଇଲେ, ସ୍ନାକ୍ସ ନା, ତ କ'ଣ ତା ସହିତ ବନେଇବା ଭାବିବେ ଯଦି, ଏଇଟା ଗୋଟେ ବେଷ୍ଟ ଅପସନ୍। 2 3ଟା ଟମାଟୋ ନେଇଗଲେ, ରସୁଣ ଟିକେ ପକେଇଦେଲେ, ଧନିଆ ପତ୍ର ଟିକେ ପକେଇଦେଲେ, କଞ୍ଚା ଲଙ୍କା ଗୋଟେ ପକେଇଦେଲେ ଆଉ
ବୁଲେଇଦେବା।
ଆରେ, ଲୁଣ ଭୁଲିଗଲେ ପୁଣି।
ପୁଣି ଲୁଣ ଭୁଲିଗଲା।
ପୁଣି ଲୁଣ ଟିକେ ଦେଇଦେବା। ଆପଣଙ୍କର ସ୍ୱାଦ ହିସାବରେ ଆପଣ ଲୁଣ ଦେଇଦେବେ। ଗ୍ରାଇଣ୍ଡିଙ୍ଗ କରିଦେବା, ରେଡ଼ି କରିଦେବା ଆମ ଚଟଣି। ଦେଖନ୍ତୁ, ହେଇଗଲା ଆମର ଚଟଣି। ତାର ବାସ୍ନା ନା ମୋତେ ବହୁତ ହି ପସନ୍ଦ। ତାକୁ ମୁଁ ଗୋଲ ଗୋଲ କରିକି ଆଗ ରଖୁଛି। ଫାଷ୍ଟ ଆମେ ଆମର ଯେମିତିକି ନର୍ମାଲ ଟ୍ରାଡ଼ିସନାଲ୍ ବାଲା ବନେଇବା, ତାପରେ ଏଇଟା ବନେଇବା ଫ୍ୟୁଜନ୍ ବାଲା, ଆଳୁ ଫ୍ୟୁଜନ୍।
ଏଇଟା କ'ଣ ସେ ଯୋଉ ବ୍ୟାଟର ବନେଇଛୁ ତା ଭିତରେ ପକେଇକି ପୁଣି ଉଠେଇ ପକେଇଦବ?
ତାକୁ ଛାଣିବା।
ହଁ।
ପାଣି ହାତ ହେବେ ଆଉ ନେଇକିରି ଖାଲି ଏମିତି ଛାଡ଼ିବେ। ପାଣି ହାତ ହେବେ, ଛାଡ଼ିବେ। ସେ ରାଉଣ୍ଡ ସେପ୍ ନେବ ନିଜେ ନିଜେ, ଆପଣ ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ରାଉଣ୍ଡ ସେପ୍ ସେ ନେଉଛି। କେମିତି ଗୋଲ ଗୋଲ ହେଇଛି ଦେଖନ୍ତୁ। ଜମା ବି ବ୍ୟସ୍ତ ହେବେନି, ପକେଇବେ ସେ ନିଜେ ସେପ୍ ନେଇଯିବ। ହଁ, ଆଉ ଯଦି ମାନେ ଜଷ୍ଟ କାଢ଼ିବେ ପକେଇବେ, କାଢ଼ିବେ ପକେଇବେ, ସେମିତି କଲେ ସେ ପୁରା ପରଫେକ୍ଟ ହେବ। ଦେଖନ୍ତୁ ସବୁ ଗୋଲ ଗୋଲ ହେଇଛି। ଇଏ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ବହୁତ ହାଇ ଫ୍ଲେମ୍ରେ ଛାଣିବେନି, ମିଡ଼ିୟମ୍ ଫ୍ଲେମ୍ କରି ଛାଣିବେ, ଯେମିତି ଭିତର ବି ହେବ। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଆମର, ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ଏଥିରେ ପଡ଼ିଲା ବେଳକୁ ଆପଣ ଜାଣିପାରିବେ କି କେଉଁ ଲେବୁଲ୍ର କ୍ରିସ୍ପ ହେଇଛି।
ଗୋଡ଼ି ଭଳିଆ ହେଇଯାଇଛି।
ବହୁତ ସୁନ୍ଦର କ୍ରିସ୍ପ। ଭାଙ୍ଗିକି ଦେଖେଇବା ଆମେ ହେଲା। ତ ଏବେ ଆମେ ଗୋଟେ ଥର ବନେଇଦେବା ଆମର ଫ୍ୟୁଜନ୍ ବାଲା।
ହଁ।
ତ ଆକୁ ସବୁ କ'ଣ କରିବେ ନା ପକେଇଦେବେ ଏମିତି।
ହଜିଯିବ।
ଯିବନି ହେଲା। ଟିକେ ପାଣି ହାତ ହେବେ।
ଆକୁ ଏମିତି କରିକି ଟିକେ ହାତ ଇଏ କରିକରି ଛାଡ଼ିବାର ଅଛି, ଗୋଲ ଗୋଲ ହେବ।
ଷ୍ଟଫ୍ଡ ଚାଉଳ ବରା।
Yes, this called stuffed ଚାଉଳ ବରା। ଦେଖ କେତେ ସୁନ୍ଦର ହେଇଛି, ଦେଖ। ମୁଁ କାଢ଼ିଦେବି ଯେତେ ମୁଁ ଦେଖାଉଛି, ଦେଖ।
ହୁଁ, ପୁରା ଗୋଲ।
ଦେଖନ୍ତୁ, ଇଏ ବି ହେଇଗଲା ଏବେ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍। ବାହାର କରିନେବା। ଏବେ ପ୍ଲେଟିଂ କରିଦେବା, ବାପାଙ୍କୁ ଦେବା ଖାଇବାକୁ। ଦେଖନ୍ତୁ, ଏମିତି ହିଁ ସବୁ ଆମେ ଛାଣିଦେବୁ। ଆଉ ଚାଲନ୍ତୁ ପ୍ଲେଟିଂ କରିନେବା।
ଅଜାଙ୍କୁ ଡାକିଦେବି ମାମୁଁ? ହଉ।
ହେଇଗଲା ଆମର ଚାଉଲ ବରା। ଚାଉଲ ବରା ସାଙ୍ଗେ ତେତେଲ ଚଟନି ଆରୁ ଆମର ପାତଲ ଘଣ୍ଟା ଚଟନି। ତ ତେନ୍ତୁଳି ଚଟନି ସହିତ ଆମର ଟମାଟୋ ଚଟନି ଆଉ ଚାଉଳ ବରା। ଦେଖନ୍ତୁ, ଆଳୁର ଯେଉଁଟା ବନେଇଥିଲି ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ କ'ଣ କ୍ରିସ୍ପି ହେଇଛି।
ଏ ଚାଉଳ ବରାକୁ ଦେଖିକିରି ସମ୍ବଲପୁର କଥା ବି ମନେ ପଡ଼ିଯାଉଛି। ସମ୍ବଲପୁରରେ ମଧ୍ୟ ଚାଉଳ ବରା ଏଇଭଳି ହୁଏ। ଆଉ
ବାପା, ମୁଁ ଟିକେ ତାକୁ ଫ୍ୟୁଜନ୍ କରିଛି। ଗୋଟେ ଦେଖନ୍ତୁ, ସେ ଭିତରେ ଗୋଟେ ଆଳୁ ପଶିକିରି ଗୋଟେ ତିଆରି ହେଇଛି, ଆଉ ଗୋଟେ ନର୍ମାଲ ଚାଉଳ ବରା ଯୋଉଟା ଆପଣ ଧରିଛନ୍ତି ସେଟା ହେଉଛି ଆଳୁ ବାଲା। ଖାଆନ୍ତୁ।
ଏଇଟା?
ହୁଁ, ଏଇଟା ଆଳୁ ବାଲା। ହୁଁ, ଆଉ ଗୋଟେ ଖାଆନ୍ତୁ ସେଠି ନର୍ମାଲ ବାଲା ଯୋଉଟା।
ଆଉ ସେ ତେତେଲ ଚଟନି ଟିକେ ଖାଇକି ଦେଖ।
ନା, ସେଟା ନୁହଁ, ସେଟା ନୁହଁ, ସେଟା ନୁହଁ, ସେଟା ନୁହଁ। ହଁ, ସେଇଟା ହେଉଛି ନର୍ମାଲ। ଏଇଟା ନେଉନାହାନ୍ତି। ହୁଁ, ଖାଆନ୍ତୁ। ହଁ, ଆଚ୍ଛା, ଚଟନି ଗୋଟେ ଟିକେ ଟ୍ରାଏ କର।
ତା ସବୁଠାରୁ ଭଲ ହେଇଛି ଏଇଟା।
ଚଟନି ଖାଅ।
ଟୁଟୁ, କେମିତି ଏଗୁଡ଼ା ସବୁ ବନେଇଛୁ?
ବଢ଼ିଆ ହେଇଛି ନା? ଆଚ୍ଛା, ଟମାଟୋ ଚଟଣିଟା ସେଟା ତ ଆମ ଘରେ ସବୁବେଳେ ହୁଏ। ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି।
ଚାଲନ୍ତୁ। ତ ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ରେସିପିଟି। ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ଜଣେଇବେ ଆପଣଙ୍କର କେମିତି ହେଲା। ଆଉ ମୋର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ, ଯଦି କେନେ ଭୁଲ ହେଇଥିବା ତାହେଲେ ମାଫ କରିଦେବେ। ଆଉ ଯଦି କିଛି ସଜେସନ୍ସ ଦେବାର ଅଛି ନିଶ୍ଚୟ ଦେବେ। ଟ୍ରାଏ କରିଛେ ଯେତେ ବେଷ୍ଟ ହେଇପାରବା ଆପଣମାନଙ୍କର କାଜେ ରେସିପି ନେଇକରି ଆସିବାକେ। ଗୋଟେ ଗୋଟେ କେ ମୁଇଁ ଦେଖାଉଛି ଆପଣକେ କେତେ କ୍ରିସ୍ପି ହେଇଛେ। ଏ ଦେଖନ୍ତୁ, ବହୁତ କ୍ରିସ୍ପି। ତ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ପୁଣି ଆସିବୁ ନୂଆ ନୂଆ ରେସିପି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।